24 ନିର୍ବାଚନ ଯୁଦ୍ଧରେ ସବୁ ଆକଳନ ସମେତ ଏକ୍ଜିଟ୍ ପୋଲ୍ ଏକଦମ ଫେଲ୍ ମାରିଛି। ଦେଶରେ ଏନ୍ଡିଏ ସରକାର କରିବା ପାଇଁ ଯାଉଥିଲେ ମଧ୍ୟ ମୁଣ୍ଡ ଉପରେ ଝୁଲୁଛି ଶାଣିତ ଖଡ଼ଗ। କାହିଁକି ନା ବିଜେପି ଏକାକୀ 400 ପାର ନାରା ଦେଉଥିଲେ ମଧ୍ୟ ପାଇନି ସଂଖ୍ୟାଗରିଷ୍ଠତା। ତେବେ କୁହାଯାଏ, ଉତ୍ତରପ୍ରଦେଶରେ ଯିଏ ବାଜି ମାରିବ, ସିଏ ଦେଶରେ ସରକାର ଗଠନ କରିବା ସହଜ। କିନ୍ତୁ ସେହି ୟୁପିରେ ବିଜେପିର ପତିଆରା ଫେଲ୍ ମାରିଛି। କାମ ଦେଇନି ମୋଦି ଲହର। 80ରୁ 80 ନାରା ଦେଉଥିବା ବିଜେପି ଅଯୋଧ୍ୟାରେ ମଧ୍ୟ ହାରିଯାଇଛି। ଏହାକୁ ନେଇ ନିରାଶ ହୋଇଛନ୍ତି ଲକ୍ଷ୍ମଣ। ହଁ ଦର୍ଶକ ବନ୍ଧୁ, ରାମାୟଣର ସେହି ଲକ୍ଷ୍ମଣ ଅର୍ଥାତ୍ ଅଭିନେତା ସୁନୀଲ ଲହରୀ ଲୋକସଭା ନିର୍ବାଚନ ଫଳାଫଳକୁ ନେଇ ନିରାଶ ହେବା ଦେଖାଦେଇଛି। ଉତ୍ତରପ୍ରଦେଶର ଫୈଜାବାଦରୁ ଲଢ଼ୁଥିବା ବିଜେପିର ବିଶ୍ୱଦୀପ ସିଂଙ୍କୁ ସମାଜବାଦୀ ପାର୍ଟିର ଅକ୍ଷୟ ଯାଦବ ହରାଇ ଦେଇଛନ୍ତି। ଏନେଇ ଲକ୍ଷ୍ମଣ ବା ସୁନୀଲ ଲେଖିଛନ୍ତି ଯେ, ନିର୍ବାଚନ ଫଳାଫଳକୁ ଦେଖି ମୁଁ ଅତ୍ୟନ୍ତ ନିରାଶ। ମୁଁ ଲୋକଙ୍କୁ ନିରନ୍ତର ଭୋଟ ଦେବାକୁ ଅନୁରୋଧ କଲି, କିନ୍ତୁ କେହି ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ। ବର୍ତ୍ତମାନ ଏକ ମିଳିତ ସରକାର ଗଠନ ହେବ, କିନ୍ତୁ ଏ ସରକାର 5 ବର୍ଷ ଯାଏଁ ଚାଲିପାରିବ ତ? ଏଭଳି କହି ମନ ଦୁଃଖ କରିଛନ୍ତି ସୁନୀଲ। ନଜର ପକାନ୍ତୁ କ'ଣ ଲେଖିଛନ୍ତି ସୁନୀଲ। ସେପଟେ ମିରଟ ଆସନରୁ ବିଜୟୀ ହୋଇଛନ୍ତି ରାମ। ରାମାୟଣରେ ରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ଲୋକଙ୍କ ହୃଦୟ ଜିଣିପାରିଛନ୍ତି। ଏଠାରେ କହି ରଖୁଛୁ ଯେ ୟୁପିର 80 ଲୋକସଭା ଆସନରୁ ସମାଜବାଦୀ ପାର୍ଟିକୁ 37ଟି ଆସନ ମିଳିଥିବା ବେଳେ ବିଜେପିକୁ 33, କଂଗ୍ରେସକୁ 6, ରାଷ୍ଟ୍ରୀୟ ଲୋକଦଳ 2 ଏବଂ ଅନ୍ୟାନ୍ୟ 2ଟି ଆସନ ପାଇଛନ୍ତି। Bureau report, mobile news 24x7।